ଵ୍ରହ୍ମପୁର ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ଗୋଷ୍ଠୀ ଗୃହରେ ରାଜ୍ୟ ଓଏସ୍ଇବି ବିଜୁଳି କର୍ମଚାରୀ ସଙ୍ଘର 50ତମ ରାଜ୍ୟସ୍ତରୀୟ ସ୍ଵର୍ଣ ଜୟନ୍ତୀ ସମ୍ମିଳନୀ ପାଳନ ହୋଇଯାଇଛି। ସମ୍ମିଳନୀରେ ଫେଡେରେସନର ସାଧାରଣ ସମ୍ପାଦକ ସତ୍ୟବାଦୀ ବାଘ ସମ୍ମିଳନୀର ପତାକା ଉତ୍ତୋଳନ କରିଥିଲେ। ସଭାପତି ସାଥୀ ଆକୁଳ ଚନ୍ଦ୍ରନାଥ ଉକ୍ତ ସଭାରେ ସଭାପତିତ୍ୱ କରିଥିଲେ। ଓଏସ୍ଇବି ଏମ୍ପ୍ଲୟିଜ୍ ଫେଡେରେସନ ସାଥୀ ରାମକୃଷ୍ଣ ପଣ୍ଡା ଚେୟାରମ୍ୟାନ ସମ୍ମିଳନୀ ପ୍ରଦୀପ ପ୍ରଜ୍ୱଳନ କରି ସମ୍ମିଳନୀର ଶୁଭାରମ୍ଭ କରିଥିଲେ। ସଂଘର ସାଧାରଣ ସମ୍ପାଦକ ବାର୍ଷିକ ବିବରଣୀ ପଠନ କରିଥିଲେ। ମୁଖ୍ୟ ଅତିଥି ଭାବେ ଟାଟା ପାୱାର ଦକ୍ଷିଣାଞ୍ଚଳ ବିଦ୍ୟୁତ୍ ପରିବଣ୍ଟନ ଉଦ୍ୟୋଗର ମୁଖ୍ୟ ମାନବ ସମ୍ବଳ ଅଧିକାରୀ ସଞ୍ଜୀବ କୌଶିକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଇଙ୍ଗ ଲେଙ୍କା ପ୍ରସାଦ, ସୁନୀଲ କୁମାର ସ୍ୱାଇଁ, ବିନୋଦ ବିହାରୀ ନାୟକ, ଅବକାଶ ସାହୁ, ସାଥୀ ଶମ୍ଭୁ ପ୍ରସାଦ ମହାପାତ୍ର, ସୁରେଶ ଚନ୍ଦ୍ର ମହାରଣା, ଟି ବିଜୟ ପାତ୍ର, କ୍ଷୀରୋଦ କୁମାର ସେଠୀ, ନିମାଇ ଚରଣ ରାଉତରାୟ, ନୃସିଂହ ଚରଣ ପଣ୍ଡା, ରମେଶ ଚନ୍ଦ୍ର ମିଶ୍ର, ବସନ୍ତ କୁମାର ପ୍ରତାପ, କୃପା ସିନ୍ଧୁ ମୁଦୁଲି ଓ ଜୟଦେବ ମଣ୍ଡଳ ପ୍ରଭୃତି ପଦାଧିକାରୀ ବୃନ୍ଦ ମଞ୍ଚାସୀନ ରହିଥିଲେ। ଶ୍ରମିକମାନଙ୍କୁ ବିଭିନ୍ନ ସମସ୍ୟା ରଖିଲେ ମଧ୍ୟ ଗ୍ରିଡକୋର ଉଚ୍ଚ କର୍ତ୍ତୃପକ୍ଷ ଧ୍ୟାନ ଦେଉନଥିବା ଯୋଗୁଁ ଉଦ୍ବେଗ ପ୍ରକାଶ କରିଥିଲେ। ଯଦି ଆସନ୍ତା ଏକ ମାସ ମଧ୍ୟରେ ଦାବି ପୂରଣ ନ ହୁଏ, ସଂଘ ଚରମ ପଦକ୍ଷେପ ନେବ ବୋଲି ଚେତାବନୀ ଦେଇଥିଲେ।
ଟାଟା ଯେଉଁ କ୍ଷତି କରୁଛି ବା ଯେଉଁ ଘରୋଇ କମ୍ପାନୀ ମାନେ କ୍ଷତି କରୁଛନ୍ତି, ତାକୁ ଉପଭୋକ୍ତାଙ୍କ ଉପରେ ଲଦି ଦିଆଯାଉଛି, ତାକୁ ଶ୍ରମିକ କର୍ମଚାରୀମାନଙ୍କ ଉପରେ ଲଦି ଦିଆଯାଉଛି ଏବଂ ସେ ଯୋଉ ସେମାନଙ୍କ କ୍ଷତିର ବୋଝ ଆମେ ସହୁଛୁ। ତେଣୁ ଆମେ ନିଷ୍ପତ୍ତି କରିଛୁ ଯେ କୌଣସି ଘରୋଇ କମ୍ପାନୀର କ୍ଷତିର ବୋଝ ବିଦ୍ୟୁତ ଶ୍ରମିକମାନେ, କର୍ମଚାରୀମାନେ ବା ଉପଭୋକ୍ତାମାନେ ସହିବେ ନାହିଁ। ଶ୍ରମିକ କର୍ମଚାରୀମାନେ ଉପଭୋକ୍ତାମାନଙ୍କ ସହିତ ଏ ଘରୋଇ କମ୍ପାନୀର ଅତ୍ୟାଚାର ବିରୁଦ୍ଧରେ ସଂଗଠିତ ହେବେ ଏବଂ ଲୋକଙ୍କୁ ରାସ୍ତାକୁ ନେଇକି ଆସିବେ। ସେ ସମ୍ପର୍କରେ ଆମେ ନିଷ୍ପତ୍ତି କରୁଛୁ।
ବିଜୁଳି କର୍ମଚାରୀ ସଂଘର ବାର୍ଷିକ ଅଧିବେଶନ 50ତମ ରାଜ୍ୟ ସମ୍ମିଳନୀ ବା ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲରେ ଵ୍ରହ୍ମପୁରଠାରେ ଅନୁଷ୍ଠିତ ହୋଇଛି। ଉକ୍ତ ସମ୍ମିଳନୀରେ ଶ୍ରମିକମାନଙ୍କର ସମସ୍ୟା ଏବଂ ଅତୀତରେ ଘଟିଯାଇଥିବା ବିଶେଷ ଦାବି ଗୁଡ଼ିକ ଏପର୍ଯ୍ୟନ୍ତ ସମାଧାନ ହେଇପାରି ନାହିଁ, ଯାହା ଫଳରେ କି ଶ୍ରମିକ ଅଶାନ୍ତି ଦେଖାଦେଇଛି। ସେ ଅଶାନ୍ତିକୁ ଦୂରୀଭୂତ କରିବା ପାଇଁ ଏବଂ ଏକ ସମର ସଜ୍ଜା କରିବା ପାଇଁ ଏକ ରେଜୁଲେସନ ଆଜି ଆମେ ନେଉଛୁ। ଆଶା କରୁଛୁ, ଯଦି କର୍ତ୍ତୃପକ୍ଷ ଏ ମାସ ଭିତରେ ଏହାକୁ ସମାଧାନ ନ କରନ୍ତି, ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇବୁ।
ଆଗାମୀ ଦିନରେ କୋଉ ଢଙ୍ଗରେ, କୋଉ ଭାବରେ ଆମେ ତାକୁ ସୁଚାରୁ ରୂପେ ପୁଣି କରିପାରିବୁ, ତା ପାଇଁ ବୋଲି ଆମେ ଆଜି ନିଷ୍ପତ୍ତି ନେବୁ ଏବଂ ଆମର ସଂଗଠନର ସାଙ୍ଗଠନିକ ଯୋଉ ଅଧିକାରୀମାନେ ଅଛନ୍ତି, ସେମାନଙ୍କର ମଧ୍ୟ ପରିବର୍ତ୍ତନ ଅଛି, ଇଲେକ୍ସନ ବି ଅଛି ଏବଂ ନୂଆ ନେତୃତ୍ୱ ବି ଆଜି ଆମେ ଇଲେକ୍ସନ କରିବୁ ଏବଂ ଏ ବିଜୁଳି କର୍ମଚାରୀ ସଂଘକୁ ଆଗକୁ ବଢ଼ାଇବା ପାଇଁ ଆଜି ଆମେ ଗୋଟେ ଦୃଢ଼ ନିଷ୍ପତ୍ତି ନେବା ପାଇଁ ଆମେ ଆଜି ଆୟୋଜନ କରିବୁ।
ବ୍ରହ୍ମପୁରରୁ ରିଙ୍କୁ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।